ଅମାନିଆ ମାନୁନାହାନ୍ତି କରୋନା କଟକଣା। କଳାହାଣ୍ଡି କାଠମଣା ନର୍ସିଂ ସ୍କୁଲରେ କୋଭିଡ ଗାଇଡଲାଇନର ଉଲ୍ଲଂଘନର ଭିଡିଓ ଏବେ ଭାଇରାଲ ହେଉଛି। ଏପ୍ରିଲ 30 ତାରିଖରେ ପ୍ରାୟ 180 ଛାତ୍ରଛାତ୍ରୀ ଏକ ଉତ୍ସବରେ ଭାଗ ନେଇଥିଲେ। ଭାଇରାଲ ଭିଡିଓରେ କଲେଜ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଦିନ ସାମାଜିକ ଦୂରତା ନ ରଖି, ମାସ୍କ ନ ପିନ୍ଧି ନାଚ ଗୀତ ଏବଂ ଭୋଜି ଭାତର ଆୟୋଜନ ହୋଇଥିଲା। ଉତ୍ସବ ଆୟୋଜନ ପାଇଁ ସିଡିଏମ୍ଓ ଏବଂ ଏଡିଏମ୍ଓଙ୍କ ଅନୁମତି ନିଆଯାଇ ନଥିବା ଅଭିଯୋଗ ହୋଇଛି। ନର୍ସିଂ ସ୍କୁଲର ଇନଚାର୍ଜ କହିଛନ୍ତି, କୋଭିଡ ଗାଇଡଲାଇନ ଅନୁସାରେ ଉତ୍ସବର ଆୟୋଜନ କରାଯାଇଛି। ଅଧିକ ସୂଚନା ପାଇଁ ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, କରୋନା କାଳରେ ଯେତେବେଳେ ଏଭଳି ଉତ୍ସବ ଆୟୋଜନ ଉପରେ କଟକଣା ଲଗାଯାଉଛି, ଖୋଦ୍ ନର୍ସିଂ ସ୍କୁଲରେ ଏଭଳି ଆୟୋଜନ କେମିତି କରାଗଲା, ତାହା ଏକ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ସ୍ୱାସ୍ତିକା, କଳାହାଣ୍ଡି ଜିଲ୍ଲାର ଯୋଉ କୋଭିଡ ହସ୍ପିଟାଲ ଅଛି, ସେ ସାଇଡରେ ନର୍ସିଂ କଲେଜ ଅଛି ଏବଂ ଗତ 30 ତାରିଖ ଦିନ ଏଇ ଉତ୍ସବ, ଯୋଉ କେପିଂ ଉତ୍ସବ ହେଇଥିଲା, ସେଥିରେ 180ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ ଏବଂ ତାଙ୍କର କଲେଜ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏଇଭଳି ଡ୍ୟାନ୍ସ ହେଇଥିଲା ଏବଂ ଭୋଜି ଭାତର ଉତ୍ସବ ହେଇଥିଲା। କୋଭିଡ ନିୟମକୁ ମାନି ନଥିଲେ, ମାସ୍କ ପିନ୍ଧି ନଥିଲେ। ଫଳରେ ଏଭଳି ଘଟଣାକୁ ସାରା ଜିଲ୍ଲାରେ ଭିଡିଓ ଭାଇରାଲ ହେବା ପରେ ଗୋଟେ ନିନ୍ଦା କରାଯାଇଛି ଏବଂ କିଭଳି ସ୍ୱାସ୍ଥ୍ୟ ବିଭାଗ ଅଧୀନରେ ଚାଲୁଥିବା ଏହି କଲେଜରେ କିଭଳି ହେଲା, ତାହାକୁ ନେଇ ସମସ୍ତେ ଚିନ୍ତା ପ୍ରକାଶ କରୁଛନ୍ତି।
ଧନ୍ୟବାଦ ସୁଶାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।